ସାଙ୍ଗଠନିକ ବୈଠକରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବଡ଼ଖଇରଖମା ପଞ୍ଚାୟତର ଦ୍ୱାରଶୁଣିଠାରେ ରବିବାର ଦିନ ବିଜେପିର ଅଙ୍ଗାରଗାଁ ମଣ୍ଡଳର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ବିରୋଧକୁ ଚିନ୍ତା ନକରି ବିକାଶକୁ ଗୁରୁତ୍ୱ ଦେବା, ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା, ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ଦେବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଆଦି କହିଥିଲେ ବିଧାୟକ। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀରେ ଟେକ୍ସଟାଇଲ ହବ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଜାରି ରହିଥିବା କହିଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ଭତ୍ତା କାର୍ଡ ପ୍ରଦାନ କରାଯିବା ସହ କୌଣସି ପରିସ୍ଥିତିରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ ବିଧାୟକ। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବ୍ଲକର ବଡ଼ଖଇରଖମା ପଞ୍ଚାୟତର ଦ୍ୱାରଶୁଣିଠାରେ ସେତୁ ବନ୍ଧ ଯୋଜନା ଆନୁକୂଲ୍ୟରେ ଦ୍ୱାରଶୁଣି ତାଳସର ରାସ୍ତାର କେନାଲ ନାଳ ଉପରେ ସେତୁ ନିର୍ମାଣ, ଏସ୍ ଛଚିନାସ୍ଥିତ ପୂର୍ତ୍ତ ରାସ୍ତାଠାରୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଓ ହନୁମାନ ମନ୍ଦିର ନିକଟରେ ପେଭର ବ୍ଲକ ରାସ୍ତା ନିର୍ମାଣ, ଇଣ୍ଟର ଭିଲେଜ ସୋଲାର ଲାଇଟ୍ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବିଜେପି ରାଜ୍ୟ ପରିଷଦ ସଦସ୍ୟ ସତୀଶ ରଞ୍ଜନ ତାରିଣୀ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ନିରଞ୍ଜନ ପ୍ରଧାନ, ରତନ ବିଷୋୟୀ, ଜିଲ୍ଲା ପରିଷଦ ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଭି ଶଙ୍କର ରାଓ, କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବେହେରା, କୃଷକ ମୋର୍ଚ୍ଚା ସଭାପତି ହିମାଂଶୁ ସ୍ୱାଇଁଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ଉପସଭାପତି, ସମ୍ପାଦକ, ପଞ୍ଚାୟତ ପ୍ରମୁଖ ଓ ନାନାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ନା, ଦେଖନ୍ତୁ, ଏଠି ଦୀର୍ଘ ଦିନର ଏଇ ଯୋଉ ବ୍ରିଜଟା ଥିଲା, ଏ ବ୍ରିଜ ଉପରେ ପାଖାପାଖି ତିନିଟା ପଞ୍ଚାୟତ ନିର୍ଭର କରୁଛି। ପ୍ରଥମ ହେଲା ତାଳସର, ଖଇରଖମା ଏବଂ ବୁରୁଝୁରି, ଯୋଉଟାକି ଦୁଆରଶୁଣି ଠାରେ ଏଟା ନିର୍ମାଣ ପାଇଁ ଲୋକମାନେ ଆଶା ରଖିଥିଲେ। ଆଜି ଓଡ଼ିଶା ସରକାର ସେ କାମକୁ ଟେଣ୍ଡର ମାଧ୍ୟମରେ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆଜି ଆମେ ତାର ଶୁଭ ଦେଲୁ। ଆଗାମୀ ଆମେ ଭାବୁଛୁ ବର୍ଷ ଭିତରେ ସେ କାମ ବି ହେଇଯିବ। ଲୋକ ଯୋଉ ଆଶା ରଖିଥିଲେ, ନିଶ୍ଚିତ ଲୋକଙ୍କର ଆଶା ପୂରଣ। ତା ସହିତ ସଚିନା ଠାରେ ଗୋଟେ ଆମର ସୋଲାର ଲାଇଟ୍ ସହିତ ପେଭର ରୋଡ ମଧ୍ୟ ଆଜି ଶୁଭ ଦିଆଯିବ ଏବଂ ୟା ପରେ ବେଗୁନିଆ କମିଶନର ନିର୍ବାଚନର କମିଶନର ବ୍ଲକରେ ମଧ୍ୟ ଦୁଇଟା ଆରଡିର ରୋଡ ବି ଅଛି। ଡେ ଟୁ ଡେ ଆମେ ପ୍ରତ୍ୟେକ ଦିନ ଏରିଆର ଯୋଉ ଡେଭଲପ ପାଇଁ ଆବଶ୍ୟକତା ଅଛି, ତାକୁ ନେଇକରି ଆମେ କାମ ଆରମ୍ଭ କରିଦେଇଛୁ ଏବଂ ଭାବିଛୁ 5 ବର୍ଷ ଭିତରେ ମ୍ୟାକ୍ସିମମ୍ କାମକୁ ଆମେ କେମିତି କରିବୁ, ସେ ପାଇଁ ଚିନ୍ତା ମଧ୍ୟ କରିଛୁ। ତା ସହିତ ଆମେ ଏଠାରେ ଗୋଟେ ସାଙ୍ଗଠନିକ ବୈଠକ ଥିଲା। ଭାରତୀୟ ଜନତା ପାର୍ଟି କେମିତି ଶୃଙ୍ଖଳିତ ହେଇ ସବୁ କାମକୁ କେମିତି ଆଗକୁ ନେବା ଏବଂ ସାଧାରଣ ଜନତାଙ୍କର ସେବା କରିବା କେମିତି, ସେ ମନୋବୃତ୍ତି ନେଇ ଆଜିର ବୈଠକ ରଖାଯାଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ ମୂଳ ମନ୍ତ୍ର ଦିଆଯାଇଛି ଯେ ସେମାନେ କେମିତି ଲୋକ ସହିତ ଯୋଡ଼ି ହେବେ ଏବଂ ସଂଗଠନ କେମିତି ଆଗକୁ ନେବେ। ତା ସହିତ ଲୋକଙ୍କର ଯାହା ସମସ୍ୟା ଅଛି, ସମସ୍ୟାର ସମାଧାନ ତୁରନ୍ତ କରିବେ, ସେ ପ୍ରକାର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଆଗାମୀ ଦିନରେ ଲୋକ ଏ ଗାଁରେ ପହଞ୍ଚିବେ ଏବଂ ଲୋକଙ୍କର ସମସ୍ୟାଟା ବୁଝିବେ ଏବଂ ଯାହା ବି ସମସ୍ୟା ଅଛି ତାର ତୁରନ୍ତ ସମାଧାନର ରାସ୍ତା ଖୋଜିବେ।